ପୁରୀ ଜିଲ୍ଲା ଡେଲାଙ୍ଗରେ ବ୍ୟାପିଛି ବାର୍ଡ ଫ୍ଲୁ। ଭୋପାଳରୁ ଆସିଲା ରକ୍ତ ନମୁନା ପରୀକ୍ଷାର ରିପୋର୍ଟ। ଡେଲାଙ୍ଗର ତିନୋଟି ସ୍ଥାନକୁ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ସଂକ୍ରମିତ ଅଞ୍ଚଳରୁ ୬୫୦୦ କୁକୁଡ଼ା ମାରିବ ପ୍ରଶାସନ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ଯାଏଁ ରଖାଯିବ ନଜର। ଏନେଇ ଡେଲାଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ସୋମନାଥ ଦାସ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କହିବା ମୁତାବକ, ଡେଲାଙ୍ଗ ବଡ଼ ଆଙ୍କୁଲାର ତିନୋଟି ଫାର୍ମରେ ବର୍ତ୍ତମାନ କିଲିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଡେଲାଙ୍ଗ ପୋଲିସ ତହସିଲଦାରଙ୍କ ଉପସ୍ଥିତିରେ କିଲିଂ ପ୍ରକ୍ରିୟା କରାଯିବ। ଘଟଣାସ୍ଥଳକୁ 5ଟି ଡାକ୍ତର ଦଳ ପହଞ୍ଚିବେ। ତେବେ ସୂଚନା ଅନୁଯାୟୀ, ଡେଲାଙ୍ଗ ବ୍ଲକ ଅଧୀନ ଆଙ୍କୁଲା, ସିଂହ ବ୍ରହ୍ମପୁର, ଚାଇଁପୁର, ମୋଟରୀ, ବେଗୁନିଆପଡ଼ା ଆଦି ଗ୍ରାମରେ 20,000ରୁ ଉର୍ଦ୍ଧ୍ୱ କୁକୁଡ଼ା ମରିସାରିଲେଣି। ଅନେକ ଚାଷୀ ଦୁଶ୍ଚିନ୍ତାରେ ରହିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଫାର୍ମଗୁଡ଼ିକୁ ବିଶୋଧନ କରାଯିବା ସହିତ ମଲା କୁକୁଡ଼ାଙ୍କର ନମୁନା ପରୀକ୍ଷା ନିମନ୍ତେ ପଠାଯାଇଥିଲା। ଭୋପାଳରୁ ଏବେ ରକ୍ତ ନମୁନା ରିପୋର୍ଟ ଆସିଛି। ଡେଲାଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଗତବର୍ଷ ବାର୍ଡ ଫ୍ଲୁ ଯୋଗୁଁ ବ୍ଲକର ବିଭିନ୍ନ ଅଞ୍ଚଳରେ କୁକୁଡ଼ା ମଡ଼କ ପଡ଼ିଥିଲା। ଲକ୍ଷାଧିକ ବ୍ରଏଲର କୁକୁଡ଼ା ମରିଯାଇଥିବା ବେଳେ ଚାଷୀଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହୋଇଥିଲା। ଚଳିତ ବର୍ଷ ପୁନର୍ବାର ବାର୍ଡ ଫ୍ଲୁ ହେବାରୁ ଧାର କରଜ କରିଥିବା ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ସମସ୍ତ ଫାର୍ମରୁ ମରାଯାଇଥିବା କୁକୁଡ଼ାର ସାମ୍ପୁଲ ଟେଷ୍ଟ କରାଯିବା ସହିତ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।